ଆମେ ନିର୍ଦ୍ଦୋଷ, ଆମର କୌଣସି ଦୋଷ ନାଇଁନ। ମୋର୍ ପୁଅ ମୋ ଆଗରୁ ସେ ମୋର ପୁଅକେ ମାରିଥିଲା, ତାପରେ ମୋତେ ମାରିଲା, କାଲି ମୋର ସାନ ପୁଅକେ ମାରୁଥିଲା, ଆଉ ସେଥିଲାଗି ଘଟଣା ଘଟିଗଲା। ଏଟାର ଆଗରୁ ମୁଁ SDPOକୁ ବି ଜଣାଇଥିଲି 15 ଦିନ ଆଗରୁ ଯେ ଆଜ୍ଞା ସେମାନେ ତଡ଼ିପାର କରାହେଇଥିଲା ଆଉ ସେମାନେ ହେଇଥିଲା ବୋଲିକରି। ଆଉ ଏଥିରେ ପୁରାପୁରି ଭାବରେ ଏଇଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର। ଏଇଟା ବିଜେଡି ବାଲେ ମୋତେ ବଦନାମ କରିବା ଲାଗି ଏଇଟା କରାହେଇছে। ହେଇଛେ କାଲି ମୁଇଁ ନାଇଁ ଥାଇ କି ମୋର ମିସେସ୍ ନାଇଁ ଥାଇ, ମୋର ମିସେସ୍ କେ ମୋତେ ତ ରାଜନୀତି ଷଡ଼ଯନ୍ତ୍ରରେ ଫସା ହେଇଛେ। ନାଇଁ, ଏଇଟା ମୁଇଁ ତ ଜଣେ ଦଳିତ ନେତା, ଏଇଟା ବିଜେଡି ବାଲେ ମୋତେ ଫସାବାର ଲାଗି ଏଇଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର କରାହେଇଛେ। ଏଇଟା ଆପଣ ଜାଣି ରଖୁନ୍। ମୁଇଁ ଆଗରୁ ସମସ୍ତଙ୍କୁ ଜଣାଇଥିଲି, କିନ୍ତୁ ମୋର କଥାକେ ଗ୍ରହଣ କରା ନାଇଁ ଗଲା। ମୁଇଁ ଆଗରୁ କେସ୍ ଦେଇଥିଲି, ମୋର କେସ୍ କେ ବି ରଖା ନାଇଁ ଗଲା। ମୋର ପୁଅକେ ଯେତେବେଳେ ମାରି ଦିଆଗଲା, ମୋତେ ମାରା ହେଲା। ମୁଇଁ 8 ଜଣଙ୍କ ନାଁରେ କେସ୍ ଦେଇଥିଲି, ସେତେବେଳେ ମିଛ କହିକରି ଜଣେ ଏଇଟା କରାହେଇଥିଲା। କିନ୍ତୁ ଯେନ୍ ନୀରଜ ହଉଛେ, ସେ ନୀରଜ ଆକ୍ଚୁଆଲି ତାକେ ଯିଏ ନୀରଜ ହଉଛେ, ନୀରଜ ମୋର ବଡ଼ ପୁଅକେ ମାରିଥିଲା, ମୋତେ ମାରିଥିଲା, କାଲିକେ ମୋର ଛୋଟ ପୁଅକେ ମାରିଥିଲା।
ସବେ ମତେ ମାରି ଦେଇଥିଲେ, ମୋ ଦା ମତେ ବଞ୍ଚାବାର ଲାଗି ମତେ ବଚାଲା, ମୋ ଦା ମତେ ବଚାଲା। ସବେ ମତେ ସବ ପରିବାର ମିଶିକରି ମାରି ଦେଇଥିଲେ, ମୋ ଦା ମତେ ବଞ୍ଚେଇছে। ସେ ଫିର ବି ମାନେ ମତେ ଆମକେ ଟିକେ
ତମକେ ଆଗରୁ ଟାର୍ଗେଟ କରିଥିଲେ କେ? ଆଗରୁ ଟାର୍ଗେଟ କରିଥିଲେ କେ?
ହଁ, ଆଗରୁ ଟାର୍ଗେଟ କରିଥିଲେ। ଆମେ ବହୁତ ଥର କମ୍ପ୍ଲେନ କରିଛୁ।